Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ବୁଧବାର। ତ ଏବେ ସମୟ ହେଲାଣି 8ଟା। ତ ମୋର ଏବେ ପୂଜା ସରିଲା। ତ ପୂଜା ସରିକି ଆସିକି ବାହାରେ ଟିକେ ଏଠି ଖରା ପଡ଼ୁଛି କହିକି ଟିକେ ଏଠି ଛିଡ଼ା ହେଇଛି। ତ ଆଜି ମାଛ କିଣା ହେଇଛି, ସକାଳୁ ମାଛ କିଣା ହେଇଛି। ତାକୁ ଯିବି ଆଜି ଛୋଟ ଛୋଟ ପୋହଳା ମାଛ କିଣା ହେଇଛି, ତ ତାକୁ ଯିବି ଯାଉଛି ସଫା କରିବି, ନହେଲେ ମାଆକୁ କହିବି ଟିକେ ସଫା କରିଦେବେ। ଆଉ ବାକି ରୁଟି ହେବ, ଭଜା ବସେଇଛି, ଆଳୁ ଭଜା ବସେଇଛି। ତ ବାହାରକୁ ଆସିଲି, ଟିକେ ଖରାରେ ଛିଡ଼ା ହେଲି, ତ ମୁଁ କହିଲି ଚାଲ ଏବେ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବି। ତ ଏମିତି ତ ଯାଉଛି ଚା ଟିକେ ପିଇବି। ଚା ଥରେ ପିଇ ସାରିଲିଣି, ଥଣ୍ଡା ଲାଗୁଛି ଏବେ ନା ପୁରା, ତ ଏଥିପାଇଁ ଯାଉଛି ଚା ଟିକେ ପିଇବି। ଆଉ ବାକି ମାଛ ଦେଖିବା, ମାଆକୁ କହିବି ଟିକେ ସଫା କରିଦେବେ। ତ ଠିକ୍ ଅଛି। ତ ଏଠି ଚା ଥରେ ପିଇ ସାରିଲିଣି, ଆଉ ଥରେ ଯାଉଛି ଚା ପିଇବି। ତ ଏଇଠି ଆଳୁ ଭଜା ବସେଇଛି। ଏବେ ଖାଲି ମାନେ ବ୍ରେକଫାଷ୍ଟ ପାଇଁ ରୁଟି କରିବି, ଭଜା ଖାଇବି। ତ ଏଠି ଦେଖିପାରୁଥିବେ, ଏଠି ଛୋଟ ମାଛ, ଛୋଟ ମାଛ ନାହିଁ ତ ଏଇଟା ପୋହଳା ମାଛଟା। ଏଠି ରସୁଣ ନଥିଲା କହିକି ଏବେ ହଜବେଣ୍ଡକୁ କହିଲି, କାହିଁକିନା ମୁଁ ସୋରିଷ ବଟା ଦେଇକି କରିବି ନା, ତ ସେଇଥିପାଇଁ ରସୁଣ ନଥିଲା କହିଛି। ଏଇ ମାଛକୁ ଟିକେ ସୋରିଷ ବଟା ଦେଇକି ହିଁ କଲେ ଭଲ ଲାଗିବ। ଏଠି ମାଆକୁ ବସେଇ ଦେଇଛି। ମା କହିଲେ ଦେ ମୋତେ ଦେ, ମୁଁ ଟିକେ ସଫା କରିଦେବି। ତ ସେ ଟିକେ ସଫା କରିଦେଉଛନ୍ତି। ଏଇଟା ଗୋଟେ କି ମାଛଟା ଦେଇଛି କି ଏଇଟା?
ଏଇଟା ହୁଳି।
ହୁଳି ମାଛ।
ହୁଳି ମାଛଟା।
ଆଚ୍ଛା।
ଏଇଟା।
ତ ଏଇଠି ମୋର ଏବେ ମାଛ ଛଣା ହେଉଛି। ଏଇଠି ଅଲରେଡ଼ି ଏତିକି ଛାଣି ସାରିଲିଣି। ତ କ୍ଲାସ୍ ହେଉଛି ନା ସେପଟେ, ତ ଏପଟ ସେପଟ କଲା ବେଳକୁ ତ ଏଇଠି ସୋରିଷ ବି ବାଟିକି ରଖିଦେଇଛି। ତ ଟମାଟୋ ଆଉ ଆମ୍ବୁଲ ପକେଇକି କରିଦେବି। ତ ଏଠି ଫାଇନାଲି ଏବେ ମାଛ ତରକାରୀ ହେଇଯାଇଛି। ତ ଏଇଠି ଆମେ ଏବେ ବାହାରୁଛୁ ମାର୍କେଟ ଯିବା ପାଇଁ। ଘରେ ଆକ୍ଚୁଆଲି ପରିବା ନଥିଲା, ତ ଅଲଗା ଟିକେ କାମ ଥିଲା। ତ ହଜବେଣ୍ଡ କହିଲେ କି ଚାଲ କହିକି, ତ ଛୁଆମାନଙ୍କୁ ନେଇନଥିଲି, ତ ଆମେ ଖାଲି ଯାଇଥିଲୁ। ତ ଏଇଠି ଦେଖିପାରୁଥିବେ, ଏଇଠି ଆମେ ଏବେ ପରିବା ମାର୍କେଟରେ ଆସିକି ପହଞ୍ଚି ଯାଇଥିଲୁ। ତ ଆମର ଆକ୍ଚୁଆଲି ଆମ୍ବାଗାନ, ରାଉରକେଲା ଆମ୍ବାଗାନରେ ସବୁ ପରିବା ଏମିତି ବିକ୍ରି ହୁଏ। ଆମ୍ବାଗାନ ସେପଟେ ବି ବିକ୍ରି ହୁଏ, କିନ୍ତୁ ଆମକୁ ପାଖ ହୁଏ ଆମ୍ବାଗାନ କହିକି ସବୁବେଳେ ମାନେ ହଜବେଣ୍ଡ ଆମ୍ବାଗାନରୁ ହିଁ ନେଇକି ଆସନ୍ତି ଏଠି। ତ ଏବେ ନା କରୋନା ସିଚୁଏସନ୍ ପାଇଁ ତ ସେ ଯେଉଁ ଆମ୍ବାଗାନରେ ଯେଉଁ ପରିବା ମାର୍କେଟ ଥିଲା ନା, ସେଇଟାକୁ ସବୁ ଟ୍ରାନ୍ସଫର୍ କରିକି ମାନେ ଆମର ଏଇଠି 13 ନମ୍ବର ଫିଲ୍ଡକୁ ନେଇଯାଇଛନ୍ତି। ଏଇଟା ହେଉଛି ସେକ୍ଟର 13ର 13 ମାନେ ଫିଲ୍ଡଟା। ତ ଏଇଠି ଆମର ରାବଣ ପୋଡ଼ି ବି ହୁଏ, ବହୁତ ବଡ଼ ଫିଲ୍ଡଟା। ତ ସେଥିପାଇଁ ସମସ୍ତଙ୍କୁ ସେଇଠି ହିଁ ଇଏ କରିଦେଇଛନ୍ତି। ତ ସେଠିକି କାଲି ଯାଇଥିଲୁ। ମୁଁ ଆକ୍ଚୁଆଲି ଯାଇନଥିଲି, ତ କାଲି ସେପଟେ କାମ ଥିଲା କହିକି କାଲି କି ଚାଲ ସେପଟେ ଟିକେ କାମ ବି ହେବ, ତାପରେ ପରିବା ବି ଆଣିବାର ହେବ କହିକି। ତ ଏଇଠି ଦେଖିଥିଲୁ ଫୁଲ, ଦେଶୀ ଫୁଲକୋବି କହିକି। ଏଇଠି ଦେଖିପାରୁଥିବେ, ଏଇଠି ଫୁଲକୋବି ଟିକେ ଆଣିଥିଲୁ। ଫୁଲକୋବି, ବାଇଗଣ ସବୁଥିରୁ କାଲି ଟିକେ ଟିକେ ସବୁ ଧରିକି ପଳେଇ ଆସିଛି। ତ ଏଇଠି ଚଣା ଶାଗ ବିକ୍ରି ହେଉଥିଲା, ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ମୋତେ ତ ବହୁତ ଭଲ ଲାଗେ ଚଣା ଶାଗ। ଆଗେ କିନ୍ତୁ ଆମ ବାରିରେ ନା ମା ଲଗାନ୍ତି ଚଣା ଶାଗ, କିନ୍ତୁ ଏଇ ଚଣା ଶାଗଟା ନାହିଁ, ଏଇଟା ତ ଗୋଟେ ଅଲଗା ଚଣା ଶାଗ। ସେଇଟା ଯେଉଁଟାକି କହନ୍ତି ବିଲ ଚଣା, ତା ଶାଗଟା କିନ୍ତୁ ମାନେ ଏଇ ଶାଗଠୁ ସେଇଟା ଶାଗଟା ଟିକେ ଭଲ ଲାଗେ। ଏମିତି ସବୁ ପରିବା ସବୁ ମାନେ ମାର୍କେଟରେ ଦେଖିଲେ ମାନେ ଫିଲିଙ୍ଗସଟା ଗୋଟେ ମାନେ ବହୁତ ଖୁସି ଲାଗେ। ତ ଦେଖିପାରୁଥିବେ ନା ଏଇଠି କେତେ ମାନେ ବଡ଼ ଫିଲ୍ଡରେ ହିଁ ମାନେ ପରିବା ପୁରା ଫିଲ୍ଡଟା ସାରା କହିଲେ ମାନେ ବସିଛନ୍ତି ସମସ୍ତେ। ତ ଏଇଠି ଦେଖିପାରୁଥିବେ, ଏଇ ଫିଲ୍ଡରେ ନା ମାନେ ପରିବା ଚମନା ବି ମାନେ ଅଲଗା ସବୁ ବି ମାନେ ଏମିତିକି କପ୍, ପ୍ଲେଟ୍ ଏମିତି ବି ସବୁ ଜିନିଷ ବିକ୍ରି ହେଉଥିଲା। ଆଉ ଆଚାର, ମିକ୍ସଚର୍ ସବୁ ବିକ୍ରି ହେଉଥିଲା। ଆଉ ଛୋଟ ଛୁଆଙ୍କର ବି ମାନେ ୱିଣ୍ଟରର ସବୁ ଯାହା ମାନେ ଏମିତି ହ୍ୟାଣ୍ଡ ଗ୍ଲୋଭ୍ସ, ଛୋଟ ଛୋଟ ଜିନିଷ। ସେଇ ସାମାନରେ କ'ଣ ମାନେ ଏଇ ସମୟରେ ପରିବା କିନ୍ତୁ ବେଶୀ ଆସେ।
ବେଶୀ ମାନେ ଏସବୁ ଫୁଲକୋବି, ବନ୍ଧାକୋବି ଏସବୁ ଆସେ, କିନ୍ତୁ ବହୁତ ସାରା ଆସେ। ସେଥିପାଇଁ ମାନେ ଥଣ୍ଡା ଦିନରେ ବେଶୀ ପରିବା ବି ଖାଇବା କଥା। ତ ହଜବେଣ୍ଡ କହନ୍ତି କି ନାଇଁ, ଏ ସମୟରେ ମାନେ ପରିବା ଯାହା ବି ରେଟ୍ଟା ଠିକ୍ ଥାଏ, ତ ପରିବା ଯାହା ହେବେ ସବୁ ପରିବା ଆଇଟମ୍ କରିକି ବେଶୀ ଖାଇବା କଥା। ସେଥିପାଇଁ ମୁଁ ସବୁବେଳେ ଗାଜର, ବିଟ୍, କାକୁଡ଼ି ମାନେ ସବୁବେଳେ ସାଲାଡ଼ କରିକି ଆଣିକି ଖାଉଛୁ।
ମଟର କିଲୋ 30, 1 କିଲୋ 30।
ସେଟା 20, 30।
ସେଟା କେତେ? ତେବେ ପରିବା ରେଟ୍ ବି ଚଳିବ, ଠିକ୍ ଅଛି। ମାନେ ସବୁ 30, 40 ଏମିତି ସବୁ ଅଛି। ତ ଏଠି ଦେଖିଥିଲି ବାଇଗଣ ଭଲ ଥିଲା କହିକି ମୁଁ କହିଲି କି ଏ ବାଇଗଣ କ'ଣ ମାନେ ପୋଡ଼ିକି କି ଭାଜିକି ଖାଇବାକୁ ବି ଭଲ ଲାଗେ। ତ ସେଥିପାଇଁ ମୁଁ ଏଠି ବାଇଗଣ ବି ଟିକେ ଧରିକି ପଳେଇ ଆସିଥିଲି। ଏମିତି ଟାଇପ୍ର ବାଇଗଣ କ'ଣ କି ମାନେ ପୋଡ଼ିକି ଟିକେ ଖାଇବାକୁ ଭଲ ଲାଗେ। ତ ଏଇଠି ଖାଲି ମାନେ ଛତୁ ବିକ୍ରି ହେଉଥିଲା। ଛତୁ ମାନେ ଯେଉଁ ଏବେ ଏ ସିଜିନ୍ରେ ଆସେ ନା, ଧିଙ୍ଗିରି ଛତୁ ଆସେ। ତ କିଏ କିଏ ଖାଇଛନ୍ତି କହିବେ ତ ଧିଙ୍ଗିରି ଛତୁ? ମୋତେ ତ ବହୁତ ଭଲ ଲାଗେ ଧିଙ୍ଗିରି ଛତୁଟା। ତ ଏଠି ଦେଖୁଥିବେ ନା, ଏଠି ସବୁ ମାନେ ଡ୍ରେସ୍ ଆଇଟମ୍ ବି ସବୁ ଥିଲା। ଏଇଠି ଯେଉଁ ଫିଲ୍ଡ ଆପଣମାନେ ଦେଖୁଛନ୍ତି ନା, ଏଇ ଫିଲ୍ଡରେ ମାନେ ଦୁର୍ଗା ପୂଜା ସମୟରେ ଯେଉଁ ରାବଣ ପୋଡ଼ି ହୁଏ, ତ ଏଇ ଫିଲ୍ଡରେ ହିଁ ରାବଣ ପୋଡ଼ି ହୁଏ। ତାପରେ ଯେଉଁ ଦୁର୍ଗା ପୂଜା ମେଲଣ ବି ହୁଏ, ତ ଏଇ ଫିଲ୍ଡରେ ହିଁ ମାନେ ହୁଏ। ତ ସେଥିପାଇଁ ଫିଲ୍ଡଟା ବହୁତ ବଡ଼ ଅଛି। ତ ମାନେ କରୋନା ସିଚୁଏସନ୍ ପାଇଁ ଏମିତି ସବୁ ଛାଡ଼ି ଛାଡ଼ିକି ବସେଇଛନ୍ତି। ତ ଯାହା ହଉ, ମାନେ କିଛି ଗୋଟେ ଭଲ ଉପାୟ ବି କରିଛନ୍ତି। ତ ଯାଇଥିଲି, ତ ଭାବିଲି କି ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ଟିକେ ପରିବା ମାର୍କେଟଟା ବି ସେୟାର କରିଦେବି। କାହାକୁ କାହାକୁ ଏମିତି ପରିବା ମାର୍କେଟ ଦେଖିଲେ ଖୁସି ଲାଗେ କହିବେ ତ ମୋତେ, କାହିଁକିନା ଏମିତି ସବୁ ପରିବା ମାର୍କେଟ ଦେଖିଲେ ମାନେ ବହୁତ ଭଲ ଲାଗେ, କାହିଁକିନା ସବୁ ଜାଗାରେ ପୁରା ଗ୍ରିନେରୀ ଗ୍ରିନେରୀ, ପରିବା ସବୁ ଧରିକି ବସିଥିବେ। ତ ମୋତେ ତ ବହୁତ ଭଲ ଲାଗେ। ତ ଏଇଠି ହଜବେଣ୍ଡ ଏବେ ଗାଜର କିଣୁଥିଲେ। ତ ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି ଏବେ, ବାଏ ବାଏ।